ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବନ୍ଦ। ମାଲକାନଗିରି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଏହି ଯୋଜନାକୁ ସମର୍ଥନ କରୁଥିବା ବେଳେ ବନ୍ଦରେ ସାମିଲ ହୋଇଛି। ମାଲକାନଗିରି ସମେତ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରେ ଆଜି ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ବାହାର ଜିଲ୍ଲାରୁ କୌଣସି ବେସରକାରୀ ବସ୍ କୋରାପୁଟ, ମାଲକାନଗିରି, ଜୟପୁର ଓ ନବରଙ୍ଗପୁରକୁ ଆସିବ ନାହିଁ। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଆସନ୍ତା 10 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ ଡାକରା ଦେଇଛି। ଗତ ଗୁରୁବାର ପରିବହନ କମିଶନର ବସ୍ ମାଲିକଙ୍କୁ ଡାକି ଆଲୋଚନା କରିଥିଲେ ବି ବସ୍ ମାଲିକ ଆଲୋଚନା ଆନ୍ଦୋଳନ କରିବା ଜିଦ୍ରେ ଅଟଳ ଅଛନ୍ତି। ବିନା ଆଲୋଚନାରେ ସରକାରଙ୍କ ଦ୍ୱାରା ଲକ୍ଷ୍ମୀ ଯୋଜନା କାର୍ଯ୍ୟକାରିତା ପ୍ରତିବାଦରେ ନବରଙ୍ଗପୁର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର 24 ଘଣ୍ଟିଆ ଘରୋଇ ବସ୍ ଚଳାଚଳ ବନ୍ଦ କରାଯାଇଛି। ବସ୍ ମାଲିକ ସଂଘ ତରଫରୁ ଜିଲ୍ଲାରେ 120ଟି ବସ୍ ଚଳାଚଳ ବନ୍ଦ କରାଯାଇଛି। ଲକ୍ଷ୍ମୀ ଯୋଜନାକୁ ସ୍ୱାଗତ କରିଥିବା ବେଳେ କିନ୍ତୁ ସରକାର ଘରୋଇ ବସ୍ ମାଲିକ ସଂଘ ସହିତ ବିନା ଆଲୋଚନାରେ ଏକପାଖିଆ ନିଷ୍ପତ୍ତି ନେଇ ଯୋଜନା କାର୍ଯ୍ୟକାରୀ କରିଥିବାରୁ ତାହାକୁ ଦୃଢ଼ ବିରୋଧ କରିଛି ସଂଘ। ସେହିପରି କୋରାପୁଟରେ ବି ବନ୍ଦ ରହିଛି ଘରୋଇ ବସ୍ ଚଳାଚଳ। ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି କୋରାପୁଟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ 24 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଫଳରେ କୋରାପୁଟରୁ ଜିଲ୍ଲାର ବିଭିନ୍ନ ବ୍ଲକକୁ ଯିବାକୁ ଥିବା ଯାତ୍ରୀମାନେ ବସ୍ଷ୍ଟାଣ୍ଡରେ ଅଟକି ରହିଛନ୍ତି।
ସକାଳେ 7ଟାରେ ଆଇଲୁ ସାର୍। ଦେଖନ୍ତୁ, ଆମେ ନାଇଁ ନଥିବା ଅସୁବିଧା ହେଉଛୁ ଏଠି। ଏ ବସ୍ ପକାଇବି ବୋଲିକିନା ପକାଉଛନ୍ତି ସିନା, ଏଇଟା ପକାଇବାଟା ଭୁଲ ଜିନିଷ। 4ରୁ 6 ମାସ ଚଲାଇବେ, ଆହୁରି ବନ୍ଦ କରିଦେବେ। ଯେତିକି ବିଜୁଗା ଗାଡ଼ି ବି ଚାଲୁଥିଲା, ଆହୁରି ବନ୍ଦ ହେଇଗଲା। ଏବେ ଜୟପୁରରେ ବି ସେମିତି ସିଟି ବସ୍ ଚାଲୁଥିଲା, ସେମିତି ବନ୍ଦ ହେଇଗଲା, ବର୍ଷେ ଚଲାଇଲେ। ଆହୁରି ଏଇଟା ନୂଆଟା ଆସୁଛି, ଏଇଟା ଲୋକକୁ କନଭିନ୍ସ କରବାଟା, ଆହୁରି କିଛି ନାହିଁ ଏଇଟା।
ବର୍ତ୍ତମାନ ମାଲକାନଗିରିରେ ପହଞ୍ଚିଲାଣି, ନବରଙ୍ଗପୁରରେ ମିଶା 50 ଗାଡ଼ି ପହଞ୍ଚିଯିବ। ଆମେ ସବୁ ଗାଁକୁ, ସବୁ ସହରକୁ, ସହରରୁ ରାଜଧାନୀକୁ ମଧ୍ୟ ଏଇଠୁ ଗାଡ଼ି ଆମେ ଚଲେଇଛୁ। ଘରୋଇ ବସ୍ ମାଲିକ ସରକାର ସହିତ ସବୁବେଳେ ଅଛି ସୁବିଧା ଅସୁବିଧାରେ, କିନ୍ତୁ ବିନା କୌଣସି ଆଲୋଚନାରେ ହଠାତ୍ରେ ଗାଡ଼ି ସବୁ ସରକାର ପଠାଇବାରୁ ଆମେ 24 ଘଣ୍ଟା ବନ୍ଦ ଡାକରା ଆରମ୍ଭ କରିଛୁ।
ଭରସା ତ ନିଶ୍ଚୟ ଅଛି। ଏବେ ନବୀନ ସରକାରଙ୍କ ଉପରେ ଭରସା ଅଛି ବୋଲି ତ 25 ବର୍ଷ ଶାସନରେ ଆମେ ସେତିକି ସେବା ଦେଇ ଆସିଥିଲୁ। ନହେଲେ ଆମେ କାହିଁକି ଏ ଧନ୍ଦା କରିଥାନ୍ତୁ? କିନ୍ତୁ ନବୀନ ସରକାର ବୁଝିପାରିଲେ ନାହିଁ ଯେ ପ୍ରକୃତରେ ବାହାର ରାଜ୍ୟରୁ ଆଣିକରି ଗାଡ଼ି ଯାକ କେଉଁ ବାହାର ରାଜ୍ୟର ଲୋକ ଆସିକରି ଆମକୁ ସେବା ଦେବ, ଆମର ଓଡ଼ିଶାର କ'ଣ ନାହିଁ?
ଲକ୍ଷ୍ମୀ ଯୋଜନାକୁ ବିରୋଧ କରୁନୁ ଆମେ। ଲକ୍ଷ୍ମୀ ଯୋଜନା ଆଡ଼େ ଚାଲୁ। ଲକ୍ଷ୍ମୀ ଯୋଜନାରେ ଆମକୁ ସାମିଲ କରୁନାହାନ୍ତି, ତାଙ୍କେ ଆମକୁ ବିରୋଧ କରୁଛନ୍ତି। ଯେହେତୁ ଆମର ଆଗାମୀ ଦିନରେ ଦୁଇ ଦୁଇ ଥର ତାଙ୍କୁ ଆମେ ଜଣେଇଥିଲୁ, ଆମକୁ ସାମିଲ କରୁନାହାନ୍ତି, ତାଙ୍କେ ଅବହେଳା କରୁଛନ୍ତି ଆମ ପ୍ରତି। ପୂର୍ବରୁ ଆମେ ଗାଡ଼ି ଚଲେଇକିରି ଆସୁଛୁ। 8 ବର୍ଷ ଆଗରୁ ଗାଡ଼ି ନଥିଲା ଆଜ୍ଞା ମାଲକାନଗିରିରେ। ଯେତେବେଳେ ଖାଲ ଥିଲା ସେତେବେଳେ ଆମେ ଗାଡ଼ି ଚଲାଉଥିଲୁ। ନକ୍ସଲ ଥିଲେ, ନକ୍ସଲ ସହିତ ଆମେ ଗାଡ଼ି ଚଲାଉଥିଲୁ। ସରକାର ବସ୍ ବନ୍ଦ କରୁଥିଲେ, କିନ୍ତୁ ଆମର ପ୍ରାଇଭେଟ୍ ବସ୍ ଚାଲୁଥିଲା, ସେତେବେଳେ ଆମେ ସେବା ଦେଇକି ଆସୁଛୁ।